ନାମ ଜାଜ୍ଞସିନି ଜାନି। ମୁଁ କଳାହାଣ୍ଡି ଜିଲ୍ଲାରୁ ଆସିଛି। ବାପା ଜଣେ କୃଷକ, ମା ଜଣେ ଗୃହିଣୀ। ବାପା ପଇସା ରୋଜଗାର କରିପାରୁନଥିଲେ, ତ ଆମେ ତିନି ଭାଇ ଭଉଣୀକୁ ପଢ଼େଇ ପାରୁନଥିଲେ କି ଆମ ପାଇଁ ଠିକ୍ ସମୟରେ ଆମର ଯାହା କିଛି ଦରକାର ସେଇଟା ସୁବିଧାରେ ଆଣି ଯୋଗାଇ ପାରୁନଥିଲେ। ତ ବାପା ଚିନ୍ତା କଲେ କି ଆଉ ଯଦି ଅନ୍ୟ କୌଣସି ଏମିତି ସୁବିଧା ସ୍କୁଲରେ ଯଦି ମିଳିବ, ତାହେଲେ ତ ପାଠ ପଢ଼ିବେ କହୁଥିଲେ। ଦିନେ ମୋ ଦିଦି, ଯିଏକି ମାମୁଁର ଝିଅ, ସିଏ ଯେତେବେଳେ ଛୁଟିରୁ ଘରକୁ ଯାଇଥିଲେ, କହିଲେ କି ଆଉ କିସ୍ ଗୋଟେ ଭଲ ଅନୁଷ୍ଠାନ, ଯେଉଁଠିକି ସୁବିଧାରେ ଖାଇବା ପିଇବା ଆଉ ପାଠ ପଢ଼ିବାରେ ମିଳୁଛି। ସେତେବେଳେ ବାପା କହିଦେଲେ କି ମନା କରିଦେଇଥିଲେ, କାହିଁକି ନା ଏତେ ଦୂରରେ ପଢ଼ିବ ମୋ ଝିଅ କହିକି ବହୁତ ଦୁଃଖିତ ଥିଲେ। ତେଣୁ ତାପରେ ମୁଁ କାନ୍ଦିଲି, ବହୁତ କାନ୍ଦିଲି। କହିଲି କି ଆଉ ମୁଁ ପଢ଼ିବି ସେଇଠି କହିଲି। ତାପରେ ଠିକ୍ ଅଛି କହିଲା। ମୁଁ 2015ରେ କିସ୍ରେ ଆଡ଼ମିସନ୍ କଲି ଆଉ 2015 ସେପ୍ଟେମ୍ବର ମାସରେ କିସ୍କୁ ଆସିଲି। ମୁଁ ଯେତେବେଳେ ମୋ ଦିଦି ଜଣେ, ଯିଏକି ମାମୁଁର ଝିଅ, ଗୋଟେ ସାଙ୍ଗ ଖୋଜିଥିଲା, ମୁଁ ତା ସହିତ ସାଙ୍ଗ ହେଉଥିଲି। ଆଉ ଯେତେବେଳେ ଡାଇନିଂକୁ ଯାଉଥିଲି, ସେତେବେଳେ ଡାଇନିଂ ବି ଜାଣିପାରୁନଥିଲି, ଭୁଲି ଯାଉଥିଲି, ଅନ୍ୟ ବିଲ୍ଡିଂ ମାନଙ୍କୁ ପଶି ଯାଉଥିଲି। ମୁଁ ଜୁଡୋ ଖେଳ କ'ଣ ଜାଣିନଥିଲି। ଏମିତି ସମସ୍ତେ ଆସୁଥିଲେ, ମୁଁ ବି ଏମିତି ଆସିଲି ଜୁଡୋ ଖେଳକୁ। ତ ସାର୍ଙ୍କୁ ମୁଁ କହିଲି କି ମୁଁ ବି ଜୁଡୋ ଖେଳିବି। ସାର୍ କହିଲେ ହଉ ଠିକ୍ ଅଛି, ତାହେଲେ ମୋର କିଛି ପରୀକ୍ଷା ନେଲେ। ତାପରେ ମୁଁ ସେଇଠି ସବୁ ଭଲ କଲା। ସାର୍ କହିଲେ କି ହଉ ତୁ ମିଶିବୁ ଖେଳରେ। ତା ଆର ଦିନଠୁ ମୁଁ ଖେଳରେ ଆସିଲି। ଏମିତି ଖେଳି ଖେଳି 2017, 16-17ରେ ମୁଁ ଷ୍ଟେଟ୍ ଗଲି, ଯେଉଁଠିକି କିଟ୍ ହେଇଥିଲା। ସେଇଠି ମୁଁ ଗୋଲ୍ଡ ମେଡ଼ାଲ ମାରିଲି। ଆଉ ସେତେବେଳେ ବିହାରକୁ ନ୍ୟାସନାଲ୍ ଗଲି, ସେଇଠି ପରଫର୍ମାନ୍ସ ଭଲ କରିଥିଲି। ସେକେଣ୍ଡରେ ସମ୍ବଲପୁରରେ ହେଇଥିଲା, ସେଇଠି ମଧ୍ୟ ଗୋଲ୍ଡ ନେଇଥିଲି। ଆଉ ତେଲେଙ୍ଗାନା ଖେଳିବା ପାଇଁ ଯାଇଥିଲି। ତାପରେ ମୁଁ ଭୁବନେଶ୍ୱରରେ ହେଇଥିଲା, ସେଇଠି ବ୍ରୋଞ୍ଜ ମେଡ଼ାଲ ମାରିଲି। ମୁଁ ତିନିଟା ଷ୍ଟେଟ୍ ଖେଳିଛି। ତିନିଟା ଷ୍ଟେଟ୍ ଭିତରୁ ଦୁଇଟା ଗୋଲ୍ଡ ମାରିଛି ଆଉ ଗୋଟେ ବ୍ରୋଞ୍ଜ। ଆଉ ଦୁଇଟା ନ୍ୟାସନାଲ୍ ଖେଳିଛି, ସେଇଠି ପରଫର୍ମାନ୍ସ ଭଲ କରିଥିଲି। ଏଣୁ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି କି କିସ୍ରେ ଏତେ ଖେଳ ସବୁ ସୁବିଧା ଯୋଗାଇଥିବାରୁ। ଆଉ ଧନ୍ୟବାଦ ଦେବି କି ଯେ ଯିଏକି ମୋ ମା ବାପା ମୋତେ ଜନ୍ମ କରିକି ଏଇଠି ପଠେଇଛନ୍ତି। ଆଉ ଧନ୍ୟବାଦ ଦେବି କି ଯିଏକି ଆମ କୋଚ୍, ସେ ଆମକୁ ଏତେ ଆଗକୁ ନେଇଥିବାରୁ।